Hello, hi friends, welcome back to my channel. ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ଦୁର୍ଗା ପୂଜା ପାଇଁ ମୁଁ ଦୁର୍ଗା ପୂଜା ଗେଟଅପ୍ ନେଇଛି ଆଉ ମୋ ଗେଟଅପ୍ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ କେମିତି କ'ଣ ଦୁର୍ଗା ପୂଜାରେ କରୁଛନ୍ତି? ଆଉ ଆମର ତ ଏଠି ଦୁର୍ଗା ପୂଜା ଭଲସେ ହେଉଛି। ଆଉ ମୁଁ ଯେବେ ବୁଲିବାକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋର ଗେଟଅପ୍ କେମିତି ଲାଗୁଛି ଦେଖନ୍ତୁ। ମୋ ପୂଜା ଚାଲନ୍ତୁ, ମୋ ସାଙ୍ଗେ ରୁହନ୍ତୁ। ଦୁର୍ଗା ପୂଜାରେ କ'ଣ କ'ଣ ହେଉଛି ଦେଖନ୍ତୁ।
स्वाहा।
ନୃପରାଜ୍ୟौ ଭବେଭ୍ୟଶ୍ରୟନମନିम् अत्रैव दिव्यं राज्यं गतशत्रु बलं बलात्।
स्वाहा दुर्गायै।
ततो ज्ञानं लभ्ये निर्पन्नमानसः ममेत्याभिप्राज्ञ सङ्गविच्युतिकारणम्।
स्वाहा दुर्गायै।
उवाच।
स्वाहा दुर्गायै। स्वाहा दुर्गायै।
उवाच।
स्वाहा दुर्गायै। स्वाहा दुर्गायै।
संप्रयच्छामि संसिद्धि तव ज्ञानं भविष्यति।
स्वाहा दुर्गायै।
मार्कण्डेय उवाच।
स्वाहा दुर्गायै।
दत्ता देवी यथा विरचितं वरङ्गम्।
स्वाहा दुर्गायै।
ॐ अम्बिका सत्यो भवत्यभ्यमविष्टुता एवं दिव्या मङ्गलब्धासुरसख्यप्रियं।
ଆମେ ଅଷ୍ଟମୀରେ ପୂଜା କରୁ, ତ ସେଥିପାଇଁ ପୀଠରେ ଦେବୀ ମାଆଙ୍କ ପାଖରେ ଯେଉଁ ଅଷ୍ଟମୀ, ସେଇଥିରେ ପୂଜା କରୁ। ସେଦିନ ସେମିତି ଆମେ ଯାଇଥିଲୁ ପୂଜା କରିବାକୁ। ଏଠି ମନ୍ଦିରରେ ଦେଖନ୍ତୁ, ପୁରା କେତେ ସୁନ୍ଦର ସଜା ହେଇଛନ୍ତି ମା। ଆଉ ସବୁଦିନ ତ ସଜା ହେଇକି ଥାନ୍ତି, ଆଉ ମନ୍ଦିର ସେଦିନ ପୁରା ବଢ଼ିଆ ସଜା ହେଇଥିଲା। ଆଉ ଏଇଠି ଯଜ୍ଞ ବି ଚାଲିଥିଲା। ଆମେ ଯାଇ ପୂଜା କରିକି ଆସିଥିଲୁ। ଆଉ ସନ୍ଧ୍ୟାରେ ଆମେ ଯାଇଥିଲୁ ଆମ ଘର ପାଖରେ ଯେଉଁଠି ଗରବା ନାଇଟ୍ ହୁଏ, ଆଉ ସେଠି ବି ଗୋଟେ ପେଣ୍ଡାଲ ବନା ହେଇଥିଲା। ଆମେ ସେଇଠିକି ଯାଇଥିଲୁ। ଦେଖନ୍ତୁ ସେଠି କ'ଣ କ'ଣ ହେଲା। ଆଉ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆମେ ଦେବୀ ମାଆଙ୍କୁ ଦର୍ଶନ କରି ଆସିଥିଲୁ, ଯେଉଁପଟେ ଗରବା ନାଇଟ୍ ହେଉଥିଲା ଆଉ ଖାଇବାର ଷ୍ଟଲ୍ ମାନେ ମେଳା ପଡ଼ିଥିଲା। ଆଉ ସେଠି ଆମେ ଆଗ ଆସିକି ଆଇସ୍କ୍ରିମ୍ ଖାଇଥିଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲୁ। ଏଠି ସବୁ ଦୋକାନ ମାନେ, ଖାଇବା ଦୋକାନ ମାନେ ବହୁତ ବଢ଼ିଆ ବି ହେଇଥିଲା। ଦେଖନ୍ତୁ କେତେ ଭିଡ଼ ବି ଥିଲା।
ଏଟା ସେମିତି ବାହାରିବ ନା, ଏଟା ମୁହଁ ଲଗା।
ଏବେ ଆମେ ଆସି ପହଞ୍ଚିଗଲେ ଯେଉଁଠି ଗରବା ହେଉଥିଲା, ଆଉ କେତେ ଭିଡ଼ ବି ଥିଲା। ସେଦିନ ଅଷ୍ଟମୀ ପୂଜା ଥିଲା, ତ ଲୋକମାନେ ବହୁତ ଆସିଥିଲେ। ଦେଖନ୍ତୁ କେମିତି ସମସ୍ତେ ଗରବା କରୁଥିଲେ।
ବାଟରେ ଆସିଲା ବେଳେ ଏମିତି ସବୁ ଯେଉଁ ବାଟ ବାଟକା ପେଣ୍ଡାଲ ହେଇଥିଲା, ଆମେ ସବୁ ଦର୍ଶନ କରି କରିକି ଆସିଥିଲୁ ମାଆଙ୍କୁ। ଆମେ କେଉଁଠି ଓହ୍ଲେଇ ନଥିଲୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ସଜା ବି ହେଇଥିଲା। ତାପରେ ଆଉ ଗୋଟେ ଜାଗା ଯାଇଥିଲୁ, ସେଇଠି ରାମ ମନ୍ଦିରର ସାମ୍ନା ଗେଟ୍ ହେଇଥିଲା, ଯେମିତି ଅଯୋଧ୍ୟାରେ ରାମ ମନ୍ଦିର ହେଉଛି। ଆଉ ଦେଖନ୍ତୁ, ସେଠି ଆଉ ଅଲଗା ବି ସବୁ ମୂର୍ତ୍ତି, ମାନେ ରାମ ଏମିତି ସବୁ ହେଇଥିଲେ। ମୋ ଭିଡ଼ିଓରେ ଦେଖନ୍ତୁ ଆଉ ଜାଣିପାରିବେ।
ପେଣ୍ଡାଲରେ ପହଞ୍ଚିଛୁ, ଦୁର୍ଗା ପେଣ୍ଡାଲ, ଦୁର୍ଗା ପୂଜାରେ। ଏଇଟା ସେ ପେଣ୍ଡାଲ ଆଗରୁ ଏଇଟା ଅଛି। ଦେଖନ୍ତୁ, ରାଧାକୃଷ୍ଣ, ଏଇଟା ରାଧାକୃଷ୍ଣ ମୂର୍ତ୍ତି ଅଛି।
ଫଟୋ ଫୁଟା ହଁ।
ଦେଖନ୍ତୁ, ଏଇଠି କେମିତି ସବୁ ମୂର୍ତ୍ତି ହେରିକା ଅଛି।
ଶୁଣିଗଲା।
वसोऽसुराः तामप्यसतिदा चक्रे जगिराभिमुखागता कोपात्मादनुसम्मोता सुलं।
ବାଟରେ ଆମେ ଏମିତି ସବୁ ପ୍ୟାଣ୍ଡାଲ ଗୁଡ଼ା ଦେଖି ଦେଉଥିଲୁ ଆଉ ମା ବି ଏମିତି ପୁରା ବଢ଼ିଆ ସଜା ହେଇଥିଲେ। ଆଉ ଏଠି ରାବଣ ପୋଡ଼ି ଆମେ ଦେଖି ଯାଉଥିଲୁ। ଦେଖନ୍ତୁ, ରାବଣ କେମିତି